ଦିଲ୍ଲୀର ଲାଲକିଲ୍ଲାରେ ଲଗାତାର 13 ଥର ପାଇଁ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲିକପ୍ଟର ଦ୍ୱାରା ସମାରୋହ ସ୍ଥଳରେ ପୁଷ୍ପବର୍ଷା। ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ବନ୍ଦେ ମାତରମର ସଜୀବ ଗାୟନ। ଚଳିତ ବର୍ଷର ଥିମ୍ ୟୁଥ୍ ପାୱାର ଫର୍ ବିକଶିତ ଭାରତ @2047। କାର୍ଯ୍ୟକ୍ରମରେ ପ୍ରାୟ 5000 ବିଶେଷ ଅତିଥିଙ୍କ ସହ 2500 ଏନ୍ସିସି କ୍ୟାଡେଟଙ୍କ ଯୋଗଦାନ। ଦମନ ହୋଇଛି ସଶସ୍ତ୍ର ନକ୍ସଲ, ବଞ୍ଚିଛି ନକ୍ସଲ ଚିନ୍ତାଧାରା। ମାଓ ଚିନ୍ତାଧାରାର ଏବେ ବି ଅଛନ୍ତି ଲୋକେ ବୋଲି କହିଲେ ମୋଦି। ଏମାନଙ୍କୁ ଚିହ୍ନଟ କରି ସମାଜରୁ ଅଲଗା କରିବାକୁ ପଡ଼ିବ। ଲାଲକିଲ୍ଲା ପାଚେରୀରୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ପରେଡ୍ରେ ପୋଲିସ ପ୍ଲାଟୁନ୍, ସୁରକ୍ଷା ବଳ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 51ଟି ଦଳ କରିଛନ୍ତି ଅଂଶଗ୍ରହଣ। ସେପଟେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲେ ବିଜେପି ସଭାପତି ମନମୋହନ ସାମଲ। ଝରାବାହାଲ ସରକାରୀ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବନ୍ଦେ ମାତରଂ ସଙ୍ଗୀତ ଗାନ ପରେ ମହାପୁରୁଷଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କୁ ଦେଲେ ଅଭିଭାଷଣ। ହାତରେ ପତାକା ଧରି ପିଲାଙ୍କ ଗହଣରେ ଉତ୍ସବ ମନାଇଲେ ଧର୍ମେନ୍ଦ୍ର। ସ୍ୱାଧୀନତା ଦିବସରେ ଲୋକସଭା ଭବନରେ ଆୟୋଜିତ ହେଲା ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ପାଇଁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଗ୍ୟାଲେଣ୍ଟ୍ରି ପାଇଁ 4 ଓ ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ଉତ୍କୃଷ୍ଟ ସେବା ପାଇଁ 11 ଜଣଙ୍କୁ ମେଡାଲ। ଟ୍ରକ୍ ସହ ସରକାରୀ ବସ୍ ଧକ୍କା, ଜଣେ ମୃତ, 13ରୁ ଅଧିକ ଆହତ। ସମ୍ବଲପୁର ଚୁଚୁମୁରା 55 ନମ୍ବର ଜାତୀୟ ରାଜପଥ କଂସର ଛକ ନିକଟରେ ଅଘଟଣ। ଆହତଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୀମସାରରେ ଭର୍ତ୍ତି। ପୁରୀରୁ ପଦ୍ମପୁରକୁ ଯାଉଥିଲା ବସ୍। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.7 ମ୍ୟାଗ୍ନିଚ୍ୟୁଡ୍ ରହିଥିବା ସୂଚନା। 2 ଜଣଙ୍କର ମୃତ୍ୟୁ। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ବଢ଼ୁଛି ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ରାଜଘାଟଠାରେ 9.64 ମିଟର ଉପରେ ରହିଛି ପ୍ରବାହିତ। ସତର୍କ ସଂକେତ 9.44 ମିଟର ଥିବାବେଳେ 9.64 ମିଟର ଉପରେ ହେଉଛି ପ୍ରବାହିତ। ସେପଟେ ଧୀରେ ଧୀରେ କମୁଛି ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର।